କେତେ ଲୋକ କହୁଥିଲେ କି ବିଜୟ ଭାଇର ଚ୍ୟାନେଲ୍ କ'ଣ କହିଲେ, ମୁଁ ଦୁଇଟା ଦେଇଦେଇଛି, ବିଜୟ ଭାଇଙ୍କର ଟେକ୍ ଚ୍ୟାନେଲ୍ ଆଉ ବ୍ଲଗ୍ ଚ୍ୟାନେଲ୍। ତ ବର୍ତ୍ତମାନ ଯାଇଥିଲେ ଭାଇଙ୍କର କ'ଣ ଗୋଟେ ଦେହ ଖରାପ ହେଇଯାଇଥିଲା, ମେଡ଼ିକାଲ ଯାଇଥିଲେ, ଦେହ ମାନେ ଇଞ୍ଜେକ୍ସନ୍ ଦେବା ପାଇଁ, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲେ। ତ ସେଇଟା ବି ବର୍ତ୍ତମାନ ଦେଖିଲି। ଆଶା କରୁଛି ବିଜୟ ଭାଇଙ୍କର ଦେହ ଭଲ ହେଇଯାଉ, ଭଗବାନଙ୍କର ଆଶୀର୍ବାଦ ଥାଉ ସବୁବେଳେ। ସରି, ବିଜୟ ଭାଇ ମୋତେ କମେଣ୍ଟ କରି ଛାଡ଼ିଛନ୍ତି, ଦେଖିପାରୁଥିବେ, ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ। ଦୁନିଆରେ କାମ କରିବା ତ ସମସ୍ତେ ମିଶିକି କାମ କରିବା ବୋଲି କମେଣ୍ଟ କରି ଛାଡ଼ିଛନ୍ତି। ଆଉ ଗୋଟେ ଭାଇ ଆପଣମାନେ ଦେଖିପାରୁଥିବେ ସ୍କ୍ରିନସଟ୍। ମୁଁ ତ ଇଂଲିଶ ସେତେ ମୋର ତ ଇଂଲିଶ ସେତେ ନଲେଜ ନାହିଁ। PhD ଆଉ କ'ଣ କ'ଣ ଲେଖା ହେଇଛି। ଭାଇ ତାଙ୍କୁ କହିଲି ମୋବାଇଲ ନମ୍ବର ଆପଣଙ୍କର ଦିଅ। ମୁଁ ତାଙ୍କୁ ମାଗିଥିଲି, ମାନେ ଇନଷ୍ଟାଗ୍ରାମ ID ଆଉ ମୋବାଇଲ ନମ୍ବର ମାଗିଥିଲି। ତ ତାଙ୍କୁ କହିଲେ କି ତୁମର ମୋବାଇଲ ନମ୍ବର ଦିଅ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ପରବର୍ତ୍ତୀ ବ୍ଲଗ୍ରେ ଯେମିତି ଭଲ ପାଇବା ଦେଇଥିଲେ, ଏ ବ୍ଲଗ୍ରେ ସେମିତି ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା। ମୋର ଟ୍ରାଇବ୍ ଗଜପତି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଭାଇ, ମୋବାଇଲ ଯୋଗୁଁ ପାଇଁ ବୋଲି ବହୁତ କମେଣ୍ଟ ଆସିଛି, ଭାଇ କାହିଁକି ସେ ମୋବାଇଲଟା ରିପେୟାରିଂ କଲ ଆଉ 4-5 ହଜାର ଟଙ୍କା ଦେଇକି, ମାନେ ସରି, ମାନେ 3000 ଟଙ୍କା ଖର୍ଚ୍ଚ ହେଲା ଯେଉଁ କହୁଛ, ଆଉ 3000 ଟଙ୍କା ଆଉ 2000 ଟଙ୍କା ଇନକମ୍ ମାନେ ମିଶେଇକି ନୂଆ ମୋବାଇଲଟେ ନେଇକି ଆସିଥାନ୍ତ, ମାନେ ଆଣିପାରିଥାନ୍ତ, ଆଉ କାହିଁକି ସେ ରିପେୟାରିଂ କଲ, ବହୁତ ମାନେ ତୁମକୁ ପସ୍ତେଇଲ। ତ ସେଇଟା ବି ସତ କଥା, ଭୁଲ ତ ମୋର ଏଇ ଭାଇ, କ'ଣ କରିବା, ଅଜାଣତରେ ଭୁଲ କରିଦେଲି। ଜାଣତରେ ଭୁଲ କରିବା, ଅଜାଣତରେ ଭୁଲ କଲି, ସେଇଟା ଭୁଲ ହିଁ ମୋର। ତ ଆପଣମାନେ ଯଦି କ'ଣ ମାନେ ମୋବାଇଲ ଯଦି ରିପେୟାରିଂ କରିବାର ଅଛି, ରିପେୟାରିଂ କରନ୍ତୁ ନାହିଁ, କାହିଁକିନା ମୋ ଭଳିଆ ଆପଣମାନେ କେବେ ବି ମାନେ ପସ୍ତାନ୍ତୁ ନାହିଁ। ହଁ, 3000 ଟଙ୍କା ବୋଲେ ତ ଭାଇ ଆମେ ଗୋଟେ କୁଲି ବୁଦ୍ଧିଜୀବୀ ଲୋକମାନେ, ତ 3000 ଟଙ୍କା ଇନକମ୍ କରିବା ପାଇଁ କେତେ ଦିନ ଲାଗୁଛି ସେଇଟା ଆପଣମାନେ ଜାଣିଥିବେ। ତ ମୁଣ୍ଡର ଝାଳ ତୁଣ୍ଡକୁ ନେଇ କାମ କରିବାକୁ ପଡ଼ୁଛି, କେତେ କଥା ଶୁଣିବାକୁ ପଡ଼ୁଛି, ଗାଳି ଗୁଳା ଶୁଣିକି କାମ କରିକି ପଇସା ଇନକମ୍ କରିବାକୁ ପଡ଼ୁଛି। ହଁ, ସେ 3000 ଟଙ୍କା ଯଦି ଥାନ୍ତା, ଘରେ ଯଦି ଘରର ଫ୍ୟାମିଲି ଚଳିବାକୁ ଆରାମସେ ହେଇଥାନ୍ତା, ଆଉ ଘର ପନିପରିବା ଆରାମସେ ମାନେ ଯାହା ବି ଛୋଟିଆ ମୋଟିଆ ଖର୍ଚ୍ଚ ହେଇଥାନ୍ତା। ସେଇଟା ଘର ପାଇଁ ମୋବାଇଲ ବି ନାହିଁ, ଯେଉଁଟାକି ଫୋନ୍ ଫାନ୍ କରିବା ପାଇଁ, ଠିକ୍ ଅଛି। ମାନେ ମିସ୍ତ୍ରୀ କାମ ଯାଇକି ମାନେ କିଣିଥିଲି, ତଥାପି ଏଇଟାର ବାକି ହେଇଯାଇଛି, 5000 ଟଙ୍କା ଦେଇନି, ମାନେ ସୁଝିନି ସେ ମିସ୍ତ୍ରୀ ଠିକାଦାରକୁ। ସେ ଠିକାଦାର ବି ବଢ଼ିଆ ଲୋକଟେ, ତ ସେ କିଛି କହୁନି, ମାନେ ତୁମେ ଯେତେବେଳେ ଇଚ୍ଛା ହେଲା ସେତେବେଳେ ଦେଇପାରିବ, ମୁଁ ତୁମକୁ ମାଗିନି, ଏମିତି ସେମିତି କହିଲେ। ସେ ଠିକାଦାର ମୋତେ ବହୁତ ଇନକମ୍ ମାନେ ହେଲ୍ପ କରିଛି, ଏଇ ଗାଁର ଠିକାଦାର। ତ ଏଇଠି ଏଇ ଗାଁର ଠିକାଦାର ଏକା। ତ ମୁଁ ଯେଉଁ ଗାଁରେ ରହୁଛି ସେ ଗାଁ ଠିକାଦାର ଏକା, ସେ ମୋତେ ଯେଉଁ ହେଲ୍ପ କରୁଛନ୍ତି, ଠିକ୍ ଅଛି। ତ ଆଉ ତ ସର୍ବପ୍ରଥମେ ତ ଆପଣମାନେ ହେଲ୍ପ କରୁଛନ୍ତି ମୋତେ, ପ୍ରତିଟି ମୁହୂର୍ତ୍ତରେ ହେଲ୍ପ କରୁଛନ୍ତି, ସେଇଟା ହିଁ ମୋତେ ଧନ୍ୟବାଦ। ହଁ, ସବୁବେଳେ ଏମିତି ସପୋର୍ଟ କରିଥାନ୍ତୁ, କାହିଁକିନା ମୁଁ ପଢ଼ାପଢ଼ି ପାଇଁ ସେତେ ନଲେଜ ନାହିଁ, ଆଉ କି ମାନେ କିଛି ତ କହି ଜାଣିନି, କିଛି ତ ମାନେ ଲେଖି ବି ଜାଣିନି। ଥମ୍ବନେଲ୍ ଜାଗାରେ ବି କିଛି ମାନେ ଲେଖା ଲେଖି କିଛି ଭୁଲ ହେଇଥିଲେ ମୋତେ କ୍ଷମା କରିଦେ। କିଛି ଲୋକ ଅଛନ୍ତି ଭଲ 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 ୟୁଟ୍ୟୁବର, ମୋତେ ଶିଖାନ୍ତି, ଭାଇ ଏଇଟା ଏମିତି ଲେଖ, ସେଇଟା ସେମିତି ଲେଖ, ସେଇଟା ହେଲାନି, ସେଇଟା ହେଲାନି। ତ କାହିଁକିନା ମୁଁ କିଛି ପଢ଼ାପଢ଼ି ମାନେ ପଢ଼ାପଢ଼ି ବିଷୟ ତ ସେତେ ମୋର ନଲେଜ ନାହିଁ, ଗାଁ ସ୍କୁଲରେ ହିଁ ପଢ଼ିଲି। ତ ଭାଇ ମୋ ବିଷୟରେ ପରେ କଥା। ଆଜି ହେଲା ବୁଧବାର, ହାଟକୁ ଯିବା, ଚନ୍ଦ୍ରଗିରି ହାଟକୁ ଯିବା, ଠିକ୍ ଅଛି। ଟାଙ୍ଗିଆ ଯେଉଁ କୁରାଡ଼ି ନାହିଁ, କୁରାଡ଼ି ଟିକେ ପଜେଇକି ଆଣିବା, ପଜେଇକି ଆଣିକି ତାପରେ ଟାଇମ୍ ହେଲେ କୁଆଡ଼େ ଯିବା ପାଇଁ ଟିକେ ଡିସିସନ୍ କରିବା। କୁଆଡ଼େ ତ ଯିବା, ମାନେ ଗାଁରେ ଯିବାର ଥିଲା, ମାନେ ଗାଁ ଆଡ଼େ ଯିବାର ଥିଲା। ତ ପଇସା ପତ୍ର ଟିକେ ନାହିଁ, ମାନେ ସାଇକେଲରେ ତ ଯାଉଛି ମୁଁ। ହଁ, ରାମଗିରି ପାଟେ ବୁଲିକି ଗଲେ ହେବ, କିନ୍ତୁ ଏପଟେ ମୁଁ ଯାଉଛି, ଯେଉଁବାଟେ ଯାଉଛି ସେଇଟା ସର୍ଟକଟ୍ ରାସ୍ତା, ହଁ, ସାଇକେଲରେ ଆରାମସେ ଯାଇ ହେଉଛି, ଠିକ୍ ଅଛି। ହଁ ଭାଇ, ହାତ ବି ତୋଳୁଛି, ସେ ମାନେ ଟ୍ରାଇପଡ଼ ନାହିଁ, ଏପଟେ ସର୍ଟକଟ୍ ରାସ୍ତା, ସେଥିଲାଗି ମୁଁ ଆରାମସେ ସାଇକେଲରେ ପଳେଇ ଯାଉଛି।
ସମାନ ସମାନ, ଧୀରେ ଧୀରେ।
ତ ସାଙ୍ଗମାନେ ପଳେଇ ଆଇଲି, ଯେଉଁଟା କୁରାଡ଼ି ପଜା ହେଉଛି ଆମର, ଦେଖିପାରୁଥିବେ, ଆଉ ମଉସା ପଜାଉଛନ୍ତି। ତ ମୁଁ ବର୍ତ୍ତମାନ ବୁଲଉଛି, ଦେଖିପାରୁଥିବେ, ଧୀରେ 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 ଧୀରେ। ହଁ, ତ ସେଇଠି ଅଛି ଜଣେ, ପଜାଉଛନ୍ତି। ତ ସାଙ୍ଗମାନେ, ଚନ୍ଦ୍ରଗିରି ଫେରିଲି, ଟାଙ୍ଗିଆ ଫାଙ୍ଗିଆ ପଜା ପଜି ସରିଲା, ତାପରେ ତାକୁ ନିଶିଲି। ହଁ, ନିଶିକି ତା ଆମ ସାଙ୍ଗ ପାଖକୁ ଯାଇଥିଲି, ତା ମେସିନ୍ଟା ମୋ ପାଖରେ ଥିଲା, କାହିଁକିନା ତ ମେସେଜ ଭାଇ ବହୁତ ପ୍ରକାର ଅଛି ମୋବାଇଲ ପାଇଁ ବୋଲିକି, ମାନେ ବଟନ୍ ମୋବାଇଲ ଭାଇ, ମୋବାଇଲଟା ପୁରା ହାଲତ ଖରାପ ହେଇଗଲା, କ'ଣ କହିବି। ତ ଆପଣମାନେ ବି କେବେ ମାନେ ଏମିତି ମୋବାଇଲ ଦେଇ ମାନେ ମୋବାଇଲ ଯଦି ଖରାପ ହେଇଯାଇଛି, ଆପଣମାନେ କେବେ କେବେ ମୋ ଭଳିଆ ପସ୍ତେଇବନି କେବେ, ଠିକ୍ ଅଛି। ତ ଏଇଟା ହିଁ ମୋ ରିକ୍ୱେଷ୍ଟ ଆପଣମାନଙ୍କୁ, ପଇସା ଅଯଥାରେ ଇନଭେଷ୍ଟ କରନି। ମୁଁ ତ ଅଜାଣତରେ ଭୁଲ କରିଦେଇଥିଲି, ହଁ, କେବେ ଆଉ ଭୁଲ କରିନି ସେମିତି, ଠିକ୍ ଅଛି। ଭାଇ ଟୋଟାଲ୍ ମାନେ ସ୍କ୍ରିନ୍ଟା କାମ କରୁନି, କିଛି ନାହିଁ, ଠିକ୍ ଅଛି। ଆଉ କ'ଣ କରିବି ମୁଁ କିଛି ବୁଝିପାରୁନି। ତ ଇମିଡ଼ିଏଟଲି ଗୋଟେ ମୋବାଇଲଟି ଦରକାର, ତ କ'ଣ କରିବା? ଯେଉଁଟା କାମ ଯାଇଥିଲି, ସେ କାମ ଗୁଡ଼ା କାମର ପଇସା ଗଲେ ମିଳୁନି। ଆଉ ବହୁତ ଦିନ ହେଲା, ପ୍ରାୟ ହେଇଯିବନି ବର୍ଷେ 2 ବର୍ଷ ପରେ ହେଇଯାଉଥିଲା। ତ କାମ କରିବା ପାଇଁ ମୋର ମନ ଚିକୁନି, ବୁଝିଲ କି? ତ କାମ କରିବୁ, ଘରର ବାତିଆ ଖାଇକି ଯିବୁ, କାମ କରିବୁ, ତ ପଇସା ନ ମିଳିଲା କ'ଣ କରିବ ଭାଇ? ଅଯଥାରେ ସେ କାମ କରିବାଟା ଠିକ୍ ନାହିଁ। ତ ଟୋଟାଲ୍ ବର୍ତ୍ତମାନ ଛାଡ଼ି ଦେଇଛି କାମ, ଆଉ କାମକୁ ଯାଉନି। ସରି, ବିଜୟ ଭାଇ ମୋତେ କମେଣ୍ଟ କରି ଛାଡ଼ିଛନ୍ତି, ଦେଖିପାରୁଥିବେ, ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ। ଦୁନିଆରେ କାମ କରିବା ତ ସମସ୍ତେ ମିଶିକି କାମ କରିବା ବୋଲି କମେଣ୍ଟ କରି ଛାଡ଼ିଛନ୍ତି। ଆଉ ଗୋଟେ ଭାଇ ଆପଣମାନେ ଦେଖିପାରୁଥିବେ, ହଁ, ସ୍କ୍ରିନସଟ୍। ମୁଁ ତ ଇଂଲିଶ ସେତେ ମୋର ତ ଇଂଲିଶ ସେତେ ନଲେଜ ନାହିଁ। PhD ଆଉ କ'ଣ କ'ଣ ଲେଖା ହେଇଛି। ଭାଇ କହିଲେ ମୋତେ, ସେ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି। ସେ ଭାଇ ଆକ୍ଚୁଆଲି ପଢ଼ାପଢ଼ି ବିଷୟରେ ବହୁତ ମାନେ ନଲେଜ ଦିଅନ୍ତି। ଯେ କ'ଣ କ'ଣ ପଢ଼ାପଢ଼ି ବିଷୟରେ କ'ଣ ନଲେଜ ଦିଅନ୍ତି। ବର୍ତ୍ତମାନ ତାଙ୍କର ଏବେ 1K subscribe ହେଇସାରିଛି। ତାଙ୍କର ଥିଲା ବର୍ତ୍ତମାନ 500 ଏମିତି ଥିଲା। ତ ତାଙ୍କେ ମୋତେ ନିଜେ ମାନେ କମେଣ୍ଟ କରିଥିଲେ, ମାନେ କ'ଣ ପଢ଼ାପଢ଼ି ଯଦି ମାନେ ଲେଖା ଲେଖି କ'ଣ ଯଦି ଭୁଲ ହେଇଗଲେ, ତାଙ୍କେ ଭାଇ କହିବେ, "ଭାଇ, ତୁମ ଟାଇଟଲ୍ ଚେଞ୍ଜ କର, ତୁମ ତମନେଲ୍ ମାନେ ସରି, ତମ ତମନେଲ୍ଟା ହେଉଛି, ବଟ୍ ଟିକେ ତାକୁ ଟିକେ ଭଲିକି ସଜେଇବା ପାଇଁ ଚେଷ୍ଟା କର" ବୋଲି ମୋତେ ବହୁତ ମୋଟିଭେସନ୍ ଦେଉଛନ୍ତି, ଯେଉଁଟାକି PhD ଭାଇ ମାନେ ଭାଇ ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ। ତ ୟୁଟ୍ୟୁବର୍ ମାନେ ଏଇ ଦୁଇଟା ୟୁଟ୍ୟୁବର୍ ମୋତେ ବହୁତ ବହୁତ ସହଯୋଗ କରୁଛନ୍ତି। ଠିକ୍ ଅଛି, ଏମିତି ମୋତେ ସାହାଯ୍ୟ କରୁଛନ୍ତି ଭାଇ। ମୁଁ ତ ପଢ଼ାପଢ଼ି ସେତେ ଭାଇ ଜାଣି, ମାନେ ପଢ଼ାପଢ଼ି ତ ସେତେ କରିନି, ତୃତୀୟ କ୍ଲାସ୍ ଖଣ୍ଡେ ପଢ଼ିଛି। ତ ଆପଣମାନେ କହୁଥିବେ କି ସବୁବେଳେ କାହିଁ ପଢ଼ାପଢ଼ି ବିଷୟରେ କହୁଛୁ ବୋଲି କହୁଥିବେ। ତ ଏଇଟା ଭାଇ ବଡ଼ ବଡ଼ ଯେଉଁ ୟୁଟ୍ୟୁବର୍ ମାନେ ଅଛନ୍ତି, ଆଉ ସେମାନଙ୍କର ହେଲ୍ପ ସବୁବେଳେ ଜାରି ରହିଥାଉ। ମୋ ଭଳିଆ ମୂର୍ଖ ପିଲା ତ ମୂର୍ଖ ହିଁ ଚଳେ ଭାଇ, ପଢ଼ାପଢ଼ି ତ ନାହିଁ ନା। ତ ମୋ ଝିଅ କ'ଣ କହୁଥିଲା, କ'ଣ କହୁଥିଲା ନା ଆଠଟା, ଯେଉଁଟାକି ମୋ ଝିଅଙ୍କର ପରୀକ୍ଷା ଚାଲିଛି, ଲେଖା ଲେଖି କରିବା କ'ଣ ଆଠଟା ଯେଉଁ ପରୀକ୍ଷା ଲେଖିଲା ବେଳକୁ କ'ଣ ଗୋଟେ ଟାଇପ୍ରେ ରଖିକି ଯେଉଁ ଲେଖୁନାହାନ୍ତି କି, ସେଇଟା ଆଣିଦେ କହିଲେ ମୁଁ ଭୁଲି ଯାଇଛି। କ'ଣ କରିବା ମା?
ଆଜି ସାହିତ୍ୟ ହେଇଥିଲା, କାଲି ପରିବେଷଣ।
ଆଜି ସାହିତ୍ୟ?
ଗଣିତ।
ଆଚ୍ଛା, କେଉଁ କ୍ଲାସ୍ ପଢ଼ୁଛୁ କହିଲେ?
5।
ଏখানে କହ, ପଞ୍ଚମ କ୍ଲାସ୍, ପଞ୍ଚମ କ୍ଲାସ୍ ପଢ଼ୁଛି ମୋ ଝିଅ। ତ ମୋ ଝିଅ ଆଣନ୍ଦ ବୋଲି କହୁଥିଲା, ଯେଉଁଟା ଆଠଟା ଲେଖା ଲେଖି କରିବା ପାଇଁ, ସେଇଟା ମୁଁ ଭୁଲି ଯାଇଛି। ଓ ଏ କେଉଁଠି ମିଳିବ? ଏଇଠି ମିଳିବ ପାଞ୍ଚାମରେ?
ତାର ମିଳିବ ଯାଉଛି।
ତ ବର୍ତ୍ତମାନ ପାଞ୍ଚାମ ଯିବାକୁ ପଡ଼ିବ, କାହିଁକିନା ମୋ ଝିଅର ଏକ୍ଜାମ୍ ଚାଲିଛି। ହଁ।
ଆଉ ପରଦିନକୁ
ହଁ।
ଆଉ ଏଇ ସୋମବାର ଛାଡ଼ି।
ତ ମୋ ଝିଅ ବି ବହୁତ ମନ ଦୁଃଖ କରୁଛି, କାହିଁକିନା ମୋବାଇଲ ଚାଲୁନି। ତାର ବି ପଢ଼ାପଢ଼ି ହେଇଥାନ୍ତା, କାହିଁକିନା ଟିକେ ଟିକେ ଅନଲାଇନ୍ ବିଷୟରେ, ତ କ'ଣ ଅନଲାଇନ୍ ବିଷୟରେ ଯେଉଁଟା ଇମ୍ପୋର୍ଟାଣ୍ଟ, ମାନେ କ'ଣ ଆର୍ଜେଣ୍ଟ ଯେଉଁ ଜିନିଷଟା ଦରକାର ପଡ଼େ, ମୋବାଇଲରେ ସର୍ଚ୍ଚ କରୁଥିଲା ମୋ ଝିଅ। ତ ବର୍ତ୍ତମାନ ତ ଆମ ଲକ୍ଷ୍ମୀ ମୋବାଇଲ ଗଲା। ତ ଏ ଭିତରେ କିଣିବା ପଇସା ତ ଭାଇ ମିଳୁନି, କାମ କରିବା ପଇସା ତ ମିଳୁନି, ଦେଉନାହାନ୍ତି, କ'ଣ କରିବା? ତ PhD ଭାଇର ନାଁ ବି ମୁଁ ମାନେ ସେତେ ମାନେ ଜାଣିନି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ସ୍କ୍ରିନ୍ ଦେଖିପାରୁଥିବେ। ତାଙ୍କୁ କହିଲି ମୋବାଇଲ ନମ୍ବର ଆପଣଙ୍କର ଦିଅ। ମୁଁ ତାଙ୍କୁ ମାଗିଥିଲି ମାନେ ଇନଷ୍ଟାଗ୍ରାମ ID ଆଉ ମୋବାଇଲ ନମ୍ବର ମାଗିଥିଲି। ତ ତାଙ୍କୁ କହିଲେ କି ତୁମର ମୋବାଇଲ ନମ୍ବର ଦିଅ କହିଲେ। ହଁ, ତ ବହୁତ ହେଲ୍ପ କରିଛନ୍ତି, ସେଇଟା ହିଁ ମୋ ପାଇଁ ଧନ୍ୟବାଦ। ଆଉ ସବୁବେଳେ ଆପଣମାନଙ୍କ ପରିବାର ସବୁ ଖୁସିରେ ରହିଥାନ୍ତୁ। ତ ମୋ ଭଳିଆ ଅଶିକ୍ଷିତ ଲୋକକୁ ମୁଁ ଏମିତି ସାହାଯ୍ୟ କରିଥାନ୍ତୁ। ଏଇଟା ହିଁ ମୋ ଧନ୍ୟବାଦ। ଆଉ ତ ଆଉ ରହିଲା ମାନେ ବିଜୟ ଭାଇଙ୍କ ଚ୍ୟାନେଲ୍, କେତେ ଲୋକ କହୁଥିଲେ କି ବିଜୟ ଭାଇର ଚ୍ୟାନେଲ୍ କ'ଣ କହିଲେ, ମୁଁ ଦୁଇଟା ଦେଇଦେଇଛି, ବିଜୟ ଭାଇଙ୍କର ଟେକ୍ ଚ୍ୟାନେଲ୍ ଆଉ ବ୍ଲଗ୍ ଚ୍ୟାନେଲ୍। ତ ବର୍ତ୍ତମାନ ଯାଇଥିଲେ ଭାଇଙ୍କର କ'ଣ ଗୋଟେ ଦେହ ଖରାପ ହେଇଯାଇଥିଲା, ମେଡ଼ିକାଲ ଯାଇଥିଲେ, ଦେହ ମାନେ ଇଞ୍ଜେକ୍ସନ୍ ଦେବା ପାଇଁ, ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଇଥିଲେ। ତ ସେଇଟା ବି ବର୍ତ୍ତମାନ ଦେଖିଲି। ଆଶା କରୁଛି ବିଜୟ ଭାଇଙ୍କର ଦେହ ଭଲ ହେଇଯାଉ, ଭଗବାନଙ୍କର ଆଶୀର୍ବାଦ ଥାଉ ସବୁବେଳେ। ତ ଆମମାନଙ୍କୁ ପ୍ରତିଟି ମୁହୂର୍ତ୍ତରେ ସାହାଯ୍ୟ କରିଥାଉ, ଏଇଟା ମୁଁ ଭଗବାନଙ୍କର ଆଶୀର୍ବାଦ ଭଗବାନ ଡାକୁଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ? ଭଲ ଲାଗିଲେ ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ। ତ ତେତିକି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। କେମିତି ହେଉଛି ଭାଇ ଦେଖିପାରୁଥିବେ। ତ ଏଇଟା ଏମିତି ହେବ। ହଁ, ସୁଇଚ୍ ଅଫ୍ କରିଦେଲା ବେଟର୍। ଠିକ୍ ଅଛି। ହଁ, ମୁଁ ବ୍ୟାଟେରୀଟା କାଟିଦେବା। ଠିକ୍ ଅଛି।
ଏମିତି କରି ରଖୁଥା, ଆଉ କିଛି ହେବନି, ଠିକ୍ ଅଛି। ତ ଯିବା, ପାଞ୍ଚ ଆମ ଯିବା, ଠିକ୍ ଅଛି। କିଏ ଜାଣେ ଭାଇ। ବର୍ତ୍ତମାନ ସାଙ୍ଗମାନେ ଆଇଲି, ହଁ, ଧରିକି ଯାଉଛି, ଦେଖିପାରୁଥିବେ। ହଁ, ଏଇଟା ହେଲା ଦୋକାନଟା, ପାଞ୍ଚ ଆମ ଦୋକାନଟା, ଠିକ୍ ଅଛି। ଏଇଟା ଦେଖିପାରୁଥିବେ, ହଁ, ଆଜ୍ଞାଙ୍କ ଦୋକାନ ଏଇଟା। ତ 80 ଟଙ୍କା ନେଲା, ହଁ, ଧରିକି ଯାଉଛି। ତ ଚନ୍ଦ୍ରଗିରି ଆଣି ଯଦି ପାଶରି ଗଲି, ହଁ, ଭଲ ହେଲା ଏଇଠି ମିଳିଲା, ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଘର ଗଲେ ମିଶିବା, ଠିକ୍ ଅଛି। ତ ଚାଲ।